ବୋଝେଇ ପିକଅପ୍ ଭ୍ୟାନରେ ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। କଳାହାଣ୍ଡି ଜିଲ୍ଲା ମ.ରାମପୁର ସହର ଚାରିଛକ ନିକଟ ରାତି 12 ଘଣ୍ଟା 45 ମିନିଟ୍ ସମୟରେ ଏକ ଫୁଏଲ ବୋଝେଇ ପିକଅପ୍ ଭ୍ୟାନରେ ଲାଗିଯାଇଥିଲା ନିଆଁ। ପିକଅପ୍ ଭ୍ୟାନରେ ନିଆଁ ଲାଗିବା ଆଭାସ ପାଇ ପଡ଼ିଶା ଲୋକେ ଘରକୁ ଘର ଲୋକଙ୍କୁ ଉଠାଇଥିଲେ। ପରେ ଦମକଳ ଓ ପୋଲିସ ବିଭାଗକୁ ଅବଗତ କରିବା ପରେ ମ.ରାମପୁର ତହସିଲଦାର ସୈୟଦ ଇସାକ ମଦିନା ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଦମକଳ କର୍ମଚାରୀ ପହଞ୍ଚି ନିକଟରେ ଥିବା ପୋଖରୀରୁ ଘଣ୍ଟାଏ ପରିଶ୍ରମ କରି ମୋଟର ଯୋଗେ ସିଧାସଳଖ ପାଣି ଉଠାଇ ସିଞ୍ଚନ କରି ଅଗ୍ନିକୁ ଆୟତ୍ତ କରିଥିଲେ। ସମ୍ପୂର୍ଣ୍ଣ ଟାଙ୍କିରେ ନିଆଁ ଲାଗିଯାଇଥିଲେ ମଧ୍ୟ ଟାଙ୍କି ଭିତରେ ନିଆଁ ନ ଲାଗିବାରୁ ଲକ୍ଷାଧିକ ଟଙ୍କାର ପେଟ୍ରୋଲ ଓ ଡିଜେଲ ବର୍ତ୍ତି ଯାଇଛି। କୌଣସି ଧନଜୀବନ ନଷ୍ଟ ହୋଇନଥିବା ବେଳେ ତେଲ ବୋଝେଇ ପିକଅପ୍ ସମ୍ପୂର୍ଣ୍ଣ ଜଳି ଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ମ.ରାମପୁର ପୋଲିସ ତାର ଅଧିକ ତଦନ୍ତ ଜାରି ରଖିଛି।